ବାରମ୍ବାର ଚାରିଆଡ଼େ ଅତ୍ୟାଚାର କରାହେଉଛି ସାମ୍ବାଦିକମାନଙ୍କୁ। ନାଇଁ, ଡିସିପି ଭୁବନେଶ୍ୱର ବଢ଼ିଆ କାମ କରୁଛନ୍ତି। ଆପଣମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ବାରମ୍ବାର ହେଉଛି। କାଲି ଯେଉଁ ଭଳିଆ ଘଟଣା ଘଟିଛି ମଞ୍ଚେଶ୍ୱରରେ, ବଡ଼ ଖବର, ସାମ୍ବାଦିକକୁ ଖଣ୍ଡାରେ ହଣା ହେଇଛି ବିଚ୍ ରାସ୍ତା ଉପରେ, ରାଜଧାନୀ ଉପରେ। କ'ଣ ପାଇଁ ହେଇଛି? ଏ ସରକାର କ'ଣ କରୁଛି?
ରାତି 12ଟାରେ ପୁଣି।
ଏ ସରକାର ସଚିବାଳୟ ମହତାବ ଦେଇଥିଲେ ଗୋଟେ ଘର, ଚେମ୍ବର, ସାମ୍ବାଦିକମାନଙ୍କୁ ରିପୋର୍ଟିଂ କରିବା ପାଇଁ, ବନ୍ଦ। କ'ଣ ପାଇଁ ବନ୍ଦ କରାହେଇଛି ସଚିବାଳୟକୁ? ବିଧାନସଭାରେ ଆଲାଉ କରାଯାଉଥିଲା ସାମ୍ବାଦିକମାନେ ରିପୋର୍ଟିଂ କରିବେ, ଅଧାରୁ ଉର୍ଦ୍ଧ୍ୱ ବନ୍ଦ। ଲିମିଟେଡ଼ କେତେ ଜଣ ସାମ୍ବାଦିକକୁ ନିମନ୍ତ୍ରଣ କରାହେଉଛି ବିଧାନସଭା। ବାରମ୍ବାର ଚାରିଆଡ଼େ ଅତ୍ୟାଚାର କରାହେଉଛି ସାମ୍ବାଦିକମାନଙ୍କୁ, ଆରେଷ୍ଟ କରାହେଉଛି, ମାଡ଼ ହେଉଛି, ହଣା ହେଉଛି। ଏ ଭୁବନେଶ୍ୱରରେ 4ଟା କେସ୍ ହେଲାଣି ସାମ୍ବାଦିକଙ୍କୁ ହାଣିବା, ସାମ୍ବାଦିକଙ୍କୁ ବାଡ଼େଇବା, ସାମ୍ବାଦିକ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା। ତେଣୁ ହେ କମିଶନର ପୁଲିସ, ମଞ୍ଚେଶ୍ୱର ଯେଉଁ ଘଟଣା ଘଟିଛି କାଲି, ତୁରନ୍ତ ଯେ କରିଛି ତାକୁ ଆରେଷ୍ଟ କର, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଏ ମିଡ଼ିଆ ଭାଇମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ସରକାର ତ ଆଜି ପର୍ଯ୍ୟନ୍ତ ତାଙ୍କୁ ଆଇଡେଣ୍ଟିଫାଇ କଲେନି, ଗୋଟେ ଆଇଡେଣ୍ଟି କାର୍ଡ଼ ବି ଦେଲେନି, ପେନସନ୍ ଦେଲେନି, ଦରମା ଦେଲେନି, କ୍ୱାର୍ଟର ନାହିଁ। ଘୋର ଅନ୍ୟାୟ କରାଯାଉଛି ମିଡ଼ିଆ ଭାଇମାନଙ୍କ ପ୍ରତି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।
ସୁରାଇ, ସିପି ବଦଳି ଗଲେ, ଡିଜି ବଦଳି ଗଲେ, ଡିସିପି କିନ୍ତୁ ଭଲ କାମ କରୁଛନ୍ତି ବୋଲି ରହିଛନ୍ତି। ତେବେ ଡିସିପି ପାଖରେ କେମିତି ଏ ବିଷୟରେ କିଛି?
ନା, ଡିସି ବଦଳିଗଲେ ନା।
ଡିସିପି କୋଉଠି? ଭୁବନେଶ୍ୱର ଡିସି ବଦଳି?
ନା, ଡିସିପି ଭୁବନେଶ୍ୱର ବଢ଼ିଆ କାମ କରୁଛନ୍ତି।
ଦେଖିଲାକୁ ଜଣା ପଡୁନାହାନ୍ତି।
ନା, ମୁଁ ଜଣେ ପ୍ରତିନିଧି ହିସାବରେ ଡିସି ଯେଉଁ ସିଂ ଅଛନ୍ତି, ପ୍ରତୀକ ସିଂ, ବଢ଼ିଆ କାମ କରୁଛନ୍ତି। ନିଜେ ଫିଲ୍ଡକି ଯାଇକି ରାତିରେ ପେଟ୍ରୋଲିଂ କରୁଛନ୍ତି, ଯେଉଁଠି ଗଣ୍ଡଗୋଳ ପହଞ୍ଚୁଛନ୍ତି, ଯେଉଁଠି ଯାନିଯାତ୍ରା ଆଗୁଆ ଯାଇ ନିଜେ ସୁପରଭିଜନ କରୁଛନ୍ତି, ଭଲ କାମ କରୁଛନ୍ତି। ତାକୁ ମୁଁ ଅନୁରୋଧ କରୁଛି, କାଲି ଯେଉଁ ଘଟଣା ଘଟିଛି, ବଡ଼ ଖବର, ସାମ୍ବାଦିକକୁ ହଣା ହେଇଛି, ତୁରନ୍ତ ତାକୁ ଆରେଷ୍ଟ କର ଏବଂ ମିଡ଼ିଆ ଭାଇମାନଙ୍କୁ ପ୍ରୋଟେକ୍ସନ୍ ଦିଅ, ନହେଲେ ଅରାଜକତା ହେଇଯିବ, କିଛି ଖବର ବାହାରି ପାରିବନି, ଡେଭଲପମେଣ୍ଟ ବନ୍ଦ ହେଇଯିବ, ଉନ୍ନତି କାମ ବନ୍ଦ ହେଇଯିବ, ଲୋକ ଅତି ଅସନ୍ତୁଷ୍ଟ ହେଇଯିବେ ମିଡ଼ିଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାହେଉଛି।